ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆର୍ କହୁନ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଶୁକ୍ରବାର ଆଉ ଟାଇମ୍ ହେଇଗଲା 9ଟା 9 ବାଜିଲାନ। ତ ମୋର ସକାଳ ରୁଟିନ୍ ଯାହା ଥିଲା ସବୁ ଖତମ ହେଇସାରିଲାନ। ପ୍ରିନ୍ସି ସ୍କୁଲ ବି ଯାଇ ସାରିଲାନ। କାଲି କାନିକା ପ୍ରିନ୍ସିକେ ବହୁତ ଜୋର ହେଇଗଲା। ତ ଆମେ ଭାବୁଥିଲୁ ଆଉ ଦଶହରା ମାସେ ଆଉ ଆମେ ଗାଁ ଗୁଇଁ ଯାଇ ନା ପାରୁନା ବୋଲିକରି। ତ ନିକେ ମେଡ଼ିସିନ ଖାଇକରି ଭଲ୍ ହେଇଯାଇଛେ। ତ ଆଜିକା କାଲି ଜ୍ୱର ହେଇଗଲା ବହୁତ ପୁରା। ତ ଆଜିକା ସ୍କୁଲ ଏଖା ଯିମି ଏଖା ପୁରା ଟାସ୍କ ମାନେ ଦେବେ। ତାପରେ ମୋର୍ ବୁକ୍ ମାନେ ସବମିଟ୍ କରିଛେ, ସେ ଟାସ୍କ ବୁକ୍ ମାନେ ହୋମୱାର୍କର ସବୁ ମୋର ଆନବାର୍ ଅଛି, ସେଥିର୍ଲାଗି ମୁଇଁ ଯାଏସି ଏଖା ବେଲା। ଆଉ ଟିକେ ଭଲ୍ ଲାଗେ ସ୍କୁଲ ଯାଇଛେ। ଆଉ ଆଜି ଲାଷ୍ଟ ମାନେ ୱାର୍କିଂ ଡେ ବେଲା ନିକେ ଆଜି ଜଲ୍ଦି ଛୁଟି ହେଇଯିବା ତାଙ୍କର୍। ମାନେ 30 ତାରିଖ ଯେନ୍ ଲାଷ୍ଟ ଡେଟ୍, 30 ହଉ କି 31 ହଉ, ତାକର୍ ମାନେ ହାଫ୍ ଡେ ହେଇଯାଏସି, 10 ବଜେ ଛୁଟି ହେଇଯାଏସି। ତ ଆଜି ଜଲ୍ଦି ଛୁଟି ହେଇଯିବା। ଆଉ ତାପରେ ନିକେ ଆମେ ଫେର୍ ଯିବା ଲାଗି ପ୍ୟାକିଂ ଫୁକିଂ କର୍ମୁ ଇହାଦେ। ଫେର୍ ହେଲେ ରନ୍ଧାବଢ଼ା ଟିକେ ଜଲ୍ଦି ଜଲ୍ଦି କରିଦେସି ମୁଇଁ। ଆଉ ତାପରେ ନିକେ ନିନି ଆସିଲେ ସେ ଆସ୍ଲା ବେଳକେ କେନ୍ତା ହେଇଥିବା କି ଜାନିଛି, ମେଡ଼ିସିନ୍ ଖାଇକରି ଯାଇଛେ। ଭଲ୍ ନାଇଁ ଲାଗ୍ବା ବେଲେ ତ ଯାଇ ବି ନାଇଁ ହୁଏ, ଆର୍ ଭଲ୍ ଲାଗୁଥିବା ତ ଯିମୁ। ତ ଦେଖ୍ମା, ଆଉ ଫେର୍ ସବୁ ପ୍ୟାକିଂ ଟିକେ କର୍ମା, ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେଲେ। ତାପରେ ଫେର୍ ମୁଇଁ କାଣା କାଣା କରିଛେଁ ନିକେ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହୁନ୍, ଭିଡ଼ିଓଟା ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖୁନ୍। ଆଉ ତାପରେ ନିକେ ଭିଡ଼ିଓ ଯଦି ଭଲ୍ ଲାଗବା ନିଶ୍ଚୟ ଲାଇକ୍ ଟିକେ କରିବେ, ଆର୍ ଭଲ୍ କି ଖରାପ ଲାଗଲେ କମେଣ୍ଟ କରିକି ଜଣାବେ। ଆଉ ମୋର୍ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୁଇଁ ଯେତେବେଳେ ନୂଆ ଭିଡ଼ିଓ ପଠାମି, ଆପଣଙ୍କ ନିକେ ଆଗକୁ ଯିବା ନୋଟିଫିକେସନ୍ଟା। ତ ଚାଲୁନ୍, ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଇହାଦେ ମୁଇଁ କିଛି ବି ନାଇଁ କରବାର୍ ତେଲ୍, ଫିଲହାଲ ଖାଲି ଗୁରସ୍ ଟିକେ ଏଇଟା ଗରମ କରିଦେଇଥିଲି ଆଉ ଓହ୍ଲେଇକି ରଖିଦେଇଛେଁ। ଆଉ ନିକେ ଟିଫିନ୍ ଟୁଫିନ୍ ସବୁ ସରିଛି ଖାଇବାର୍ଟା। ତ ଖୁରିଗିନା ବି ଦେଖୁନ୍, ଏଟା ଗଦା ଗୁଦି ହେଇଛେ। ଆଉ ତାପରେ ନିକେ ହେଟା ମୁଇଁ ରାନ୍ଧବାର୍ ଲାଗି ଚନା ହେଟା ବତୁରେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍ କହୁନ୍? ଆମେ ସମସ୍ତେ ଭଲରେ ଅଛୁଁ। ଏଇଟା ଗୋଟେ ଫେର୍ ନୂଆ ସକାଳେ ଆପଣଙ୍କ ସାଙ୍ଗେ ମୁଇଁ ମାନେ ଭେଟ ପଡ଼ୁଛେଁ। ଆଉ ଯେନ୍ ଶୁକ୍ରବାର ଦିନେ ମୁଇଁ ଭିଡ଼ିଓଟା ବନଉଥିଲି, ତ ଆଉ ବନେଇ ନାଇଁ ହେଲା। ତ ଯେତ୍କି ବନେଇଛେଁ ହେତ୍କି ଏକା ବନେଇଥିଲି। ଆଉ ନିକେ ଏଇଟା ଶନିବାର ଦିନ ଭିଡ଼ିଓ, ଆଉ ଶନିବାର ଦିନ ଏଇଟା ମର୍ଣ୍ଣିଂର ଭିଡ଼ିଓ। ମୁଇଁ ଆପଣଙ୍କୁ ଶୁକ୍ରବାର ଦିନ ଭିଡ଼ିଓ ଆଉ ଶନିବାର ଦିନ ଭିଡ଼ିଓକେ ମୁଇଁ ମାନେ ଆଡ଼୍ କରିକରି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଶନିବାର ଦିନ ମର୍ଣ୍ଣିଂର ଭିଡ଼ିଓ ଏଇଟା। ଆଉ ପ୍ରିନ୍ସି ସ୍କୁଲ ଯିବାର୍ ଲାଗି ରେଡ଼ି ହେଉଛି। ତ ନିକେ ମୁଇଁ ତାକେ ସ୍କୁଲ ବଟାମି ଇହାଦେ। ଆଉ ଶୁକ୍ରବାର ଦିନେ ମୁଇଁ ଭାବୁଥିଲି 1 ତାରିଖ ଶନିବାର ଦିନ ସ୍କୁଲଟା ଛୁଟି ହେଇଯିବା ବୋଲିକରି, ହେଲେ ନିକେ ଛୁଟି ନି ହେଇ। ତ ଆମେ ଗାଁ ବି ହେଥିଲାଗି ଯାଇ ନାଇଁ ପାରଲୁ। ଆଉ ତ ମୁଇଁ ଯେ ପ୍ୟାକିଂ ବି କିଛି କରିନି ହେଥିର୍ଲାଗି ବୋଲିକରି, କାଏଁଥିଲାଗି ବୋଲିକରି 1 ତାରିଖ ବି ମୋର୍ ସ୍କୁଲ ଖୁଲବା ବୋଲିକରି ମୁଇଁ ଭାବି ନାଇଥାଇ। ଆଉ ମାନେ କାଁ କରବେ, ସ୍କୁଲ ତ ଖୁଲା ଅଛି, ତ 2 ତାରିଖ ଛୁଟି ହେବା ତାଙ୍କର ରବିବାର ଦିନ। ତ ଫେର୍ ଆମେ ଗାଁ ପଲାମୁ ବୋଲି ଭାବୁଥିଲୁ, ସ୍କୁଲ ନାଇଁ ଗଲେ ହେଲେ କେଁ ହେବା ବୋଲୁଥିଲୁ। ଫେର୍ ପ୍ରିନ୍ସି କହିଲା, ନାଇଁ, ମୋର୍ କପି ମାନେ ସବମିଟ୍ କରାଅଛି, ସେଟା ମତେ ଆନବାକେ ପଡ଼ବା, ସେଥିର୍ଲାଗି ମତେ ଯିବାକେ ପଡ଼ବା। ଯଦି ଟାସ୍କ ମାନେ ଦେବେ ଫେର୍ ଦଶହରା ଛୁଟି ଦେବେ ବେଲେ ମୁଇଁ କେନ୍ଥି ଫେର୍ ହୋମୱାର୍କ ମାନେ କର୍ମି? ତ ସେଥିର୍ଲାଗି କପି ଆନବାର୍ ଲାଗି ମତେ ଯିବାକେ ପଡ଼ବା ବୋଇଲା। ତ ସେ ଆଜି ସ୍କୁଲ ଲାଗି ରେଡ଼ି ହେଲାନ। ଆଉ ମୁଇଁ ନିକେ ଏଇଟା ମାନେ 6 ବାଜିଛେ, ମୁଇଁ ଇହାଦେ ନିକେ ଏଇଟା ତାର୍ ଲାଗି ଟିଫିନ୍ ବନଉଛେ। ସେ ତାକେ ମାନେ ମୁଇଁ ପୋହା ବନଉଛେ। ଆଉ ପୋହା ଖାଇବା ବୋଲିକି ହେଟା ନିକେ ମୁଇଁ ଆପଣଙ୍କର ସାଙ୍ଗେ ପୋହା ବହୁତ ଥର ସେୟାର କରିଛେଁ। ତ କାଣା ସେୟାର କର୍ମି ବୋଲି ଭାବୁଛେଁ, ଦେଖ୍ମା କେନ୍ତା ହେବା ଯେ, ମାନେ ଚୁଡ଼ା ଉପମା। ତ ଏଇଟା ଇହାଦେ ନିକେ ଗାଜର, ଆଲୁ ଉଲା ସବୁ କାଟି ସାରିଲିନ ମୁଇଁ, ଟମାଟୋ, ପିଆଜ। ଆର୍ ନିକେ ସେ ଖୁଲା ମୁଗଫଲି ନାଇଁ ଥାଇ ବେଲେ ମାନେ ଶୁଖ୍ଲା ଥିଲାଟା ଥିଲା, ସେଥିର୍ଲାଗି ନିକେ ଟିକେ ଛିଲବାକେ ପଡୁଛେ। ତ ସେଟା ଇହାଦେ ନିକେ ମୁଇଁ ହେଟା ଗୋଟେ ଗୋଟେ କରି ଛିଲୁଛେଁ ଆର୍ ବିହନ୍ ମାନେ ବାହାର କରୁଛେଁ। ଆଉ ମୁଗଫଲି ଟିକେ ଦେଲେ ନିକେ ଉପମାରେ, ଚୁଡ଼ା ଉପମାରେ ହଉ କି ସୁଜି ଉପମାରେ ହଉ କି ସିମିଆ ଉପମାରେ ହଉ, ଟେଷ୍ଟ ଲାଗ୍ସି ଟିକେ। ଆଉ ଛୁଆମାନେ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍ ଚନା କି ମୁଗଫଲି ପଡ଼ିଥିଲେ। ତ ସେଥିର୍ଲାଗି ନିକେ ଦେବାକେ ପଡ଼୍ସି। ବେଲେ ସେଥିର୍ଲାଗି ମାନେ ଛୁକ୍ଲା ଥିଲା ବେଲେ ନିକେ ମୁଇଁ ହେଟାକେ ମାନେ ଛୁକ୍ଲା ହିଟେଇ ଦଉଛେଁ ଆଉ ମଞ୍ଜି ବାହାର କରି କରି ମାନେ ଚୁଡ଼ା ଉପମାରେ ଲଗେଇଦେମି ଆଉ ନିକେ ବନାମି ଇହାଦେ। ଯେତେବେଲେ ଶୀତ୍ ମାସ୍ ଥିସି ନା, ସବୁ ମାନେ ଭେଜିଟେବୁଲ୍ ମିଲ୍ସି। ତ ସେ ଟାଇମ୍ରେ ମାନେ ଫୁଲକୋବି, ଗ୍ରୀନ୍ ମଟର୍, ବିନ୍ସ ଏସବୁ ମାନେ ଦେଲେ ଆଉ ଟେଷ୍ଟ ଲାଗ୍ସି। ତ ଇହାଦେ ତ ହେ ସବୁ ହେତ୍କି ମାନେ ଆଭେଲେବୁଲ୍ ନାଇଁ ହେବାର୍, ଆଉ ଯଦି ଆଭେଲେବୁଲ୍ ଅଛେ ବେଲେ ବି ବହୁତ ରେଟ୍ ଅଛେ। ତ ସେଥିର୍ଲାଗି ନିକେ ମାନେ ଯେତ୍କି ଅଛେ ଜିନିଷ୍ ସେତ୍କି ମୁଇଁ ଲଗେଇକରି ଏଇଟା ଇହାଦେ ଆଡ଼ଜଷ୍ଟ କରୁଛେଁ। ତ ସବୁ ଜିନିଷ୍ ଲଗାଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ହେନ୍ତା କରି ଏଖା ମାନେ ୱିଣ୍ଟର୍ ସିଜନ୍ ଯେତେବେଲେ ଆସିଯିବା ନିକେ ସବୁ ମିଲ୍ସି, ତ ସେ ଟାଇମ୍ରେ ସବୁ ଜିନିଷ୍ ଦେଇକରି ବନାସି, ବହୁତ ଟେଷ୍ଟ ଲାଗ୍ସି। ତ ଇହାଦେ ତ ନିନ, ତ ସେଥିର୍ଲାଗି ଯେତ୍କି ଅଛି ହେତ୍କି ଏଇଟା ବନା ହଉଛେ। ତ ହେଟା ଦେଖୁନ୍, ସବୁ ଇହାଦେ ବନାବୁନି କରୁଛେଁ ମୁଇଁ। ଆଉ ତାପରେ ନିକେ ପ୍ରିନ୍ସି ବି ରେଡ଼ି ହଉଛେ ସିଆଡ଼େ। ଆଉ ତାପରେ ସ୍କୁଲ ବଟେଇ ସାରିଲେ ମୁଇଁ ନିକେ ଗୋଧା ଗୁଧି କର୍ମି ଫେର୍। ଇହାଦେ ତ ମାନେ କିଛି ନାଇଁ କର୍ବାର୍ ତେଲ୍, ଖାଲି ତାକେ ସ୍କୁଲ ବଟାବାର୍ ଲାଗି ଖାଲି ମୁଇଁ ମାନେ ଫଟାଫଟ ସେ ସବୁ ଜିନିଷ୍ଟା ଇହାଦେ କାମ୍ କର୍ବାର୍ ମାନେ ମୋର୍ ନିପଟଉଛେଁ। ଇହାଦେ ଆଜ୍ଞା ବି ବ୍ରସ୍ କରିକିରି ଆସିଲେନ, ତାଙ୍କୁ ବି ଟିକେ ଚା ଟିକେ ଦେମା। ଆଉ ନିନି ଲାଗି ଟିକେ ଗୁରସ୍ ହର୍ଲିକ୍ସ ଗୁଲା ଗୁଲି ଟିକେ କର୍ମା, ତାହାକେ ବି ଟିକେ ଦେମା। ତାପରେ ନିକେ ଫେର୍ ମୁଇଁ ଚାହା ଟିକେ ଫେର୍ ବସେଇଛେଁ ଇହାଦେ ବଲୁନ୍ ତ ନି ହେବାର୍ ତେଲ୍ ହେଇ ବସଲାନ, ହେଇଗଲାନ ଅଲରେଡ଼ି। ତ ଇହାଦେ ଦେଇଦେମା ଆଜ୍ଞାଙ୍କୁ। ଆଉ ତାପରେ ନିନି ଲାଗି ତାର୍ ଖାନା ପିନା ଦେଇକରି ନିକେ ତାର୍ ଟିଫିନ୍ ଟୁଫିନ୍ ଟିକେ ପ୍ୟାକ୍ କର୍ମା। ଆଉ ତାପରେ ନିକେ ପୋହାଟା ବନାମା। ତ କଢ଼େଇ ଇହାଦେ ବସେଇକିରି ମୁଇଁ ତେଲ୍ ପକେଇଦେମି ଆର୍ ଜିରା ଟିକେ ଫୁଟନ୍ ଦେସି ପୋହାରେ, ମାନେ ଯାହା ବି ଉପମା କରବି ଜିରା ଟିକେ ଫୁଟନ୍ ଦେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ଆଉ ମେସିଙ୍ଗା ପତର୍ ଦେବାର୍ ଥିଲା, ହେଲେ ନିକେ ମୁଇଁ ଭୁଲିଗଲି। ମେସିଙ୍ଗା ପତର୍ ଫ୍ରିଜ୍ରେ ଅଛି, ତ ଦେବାଟା ଟିକେ ଭୁଲିଗଲି। ଆଉ ବଲାଙ୍ଗୀରରୁ ଆଣିଥିଲି ମୁଇଁ ମେସିଙ୍ଗା ପତର୍। ଆଉ ଏନ୍ତା ବଢ଼ିଆ ମେସିଙ୍ଗା ପତର୍ ଯେ କିଛି ବି ନି ହେବାର୍, 10-15 ଦିନ ହେଇଗଲାନ। ତ ଯାଇଥିଲି ତ ସେଥି ସେନୁ ଆଣିଥିଲି। ଆଉ ସେ ପତର୍ ନିକେ ବହୁତ ବଢ଼ିଆ ପତର୍। ଗୋଟେ ଗୋଟେ ଆମେ ଆମର୍ କ୍ଷେତଟା ମାନେ କଅଁଲି ଥିସି, ଆନ୍ସୁଁ ବେଲେ ବହୁତ ଜଲ୍ଦି ଖରାପ ହେଇଯାଏସି। ଆଉ ଏଇଟା ମାନେ ବଢ଼ିଆ ପତର୍, ତ ଏତ୍କି ଦିନ ତକ୍ ଅଛେ। ଆଉ ଫ୍ରିଜ୍ରେ ରଖିକରି ନିକେ ଯେ ଦରକାର ପଡ଼ଲେ ଆମେ ଆନିକରି ନିକେ ମେସିଙ୍ଗା ପତ୍ରକେ ବି ଆମେ ୟୁଜ୍ କର୍ସୁଁ। ତ ମୁଇଁ ଇହାଦେ ପୁରା ଭୁଲିଗଲି, ତ ସେଥିର୍ଲାଗି ନି ଲଗେଇନ। ମେସିଙ୍ଗା ପତ୍ର ଟିକେ ଲଗାଲେ ବି ଉପମାରେ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ପିଆଜ, କଞ୍ଚା ମିର୍ଚା ଆଉ ଜିରା ଫୁଟନ୍ ଦେଇଥିଲି ଆଉ ମୁଗଫଲି ସବୁ ଦେଇକରି ମୁଇଁ ଟିକେ ଫ୍ରାଏ କର୍ମି। ତାପରେ ଯେନ୍ ସବଜି ଥିଲା ନିକେ, ଯେନ୍ଟା ବି କାଟିଛେଁ, ସେ ସବଜି ନିକେ ସବୁ ଆଡ଼୍ କରିଦେମି। ଆଉ ତାପରେ ନିକେ ଚୁଡ଼ାକେ ଧୋଇକରି ଲଗେଇଦେମି। ତାପରେ ହେଇଗଲା, ନୁନ୍ ନୁନା ହଳଦୀ ହୁଳଦା ଦେଇଦେବି। ଆର୍ କାଣା, ଆମେ ନିକେ ଚିନି ଟିକେ ଦେସି, ଚିନି ଟିକେ ଦେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ତ ଲାଷ୍ଟକେ ଚିନି ଟିକେ ଦେସି। ଆଉ ତାପରେ ଚିନି ଦେଇ ସାରିଲା ପରେ ଫେର୍ ଟିକେ ହେଇଗଲେ ନିକେ ତାପରେ ଓହ୍ଲେଇ ଦେସି। ଆଉ ଧନିଆ ପତ୍ର ବି ଦେସି, କିନ୍ତୁ ଆଜି ଧନିଆ ପତ୍ର ବି ନିନ, ତ ଆଜି ହେନ୍ତା ଏକା ବନେଇ ଦଉଛେଁ। ବେଶୀ କିଛି ନାଇଁ ତାମଝାମ କରି ବନାବାର୍, କିଛି ମାନେ ଏଡ଼୍ ନାଇଁ କର୍ବାର୍। ମେସିଙ୍ଗା ପତର୍ ନି ଥିଲେ ସେ ଧନିଆ ପତ୍ର ଦେଲେ ବି ଚଲ୍ସି, କି ଧନିଆ ପତ୍ର ଥିଲେ ମେସିଙ୍ଗା ପତ୍ର ଦେଇଦେଲେ ବି ଚଲ୍ସି। ହେଲେ ନିକେ ମୁଇଁ ମେସିଙ୍ଗା ପତ୍ରକେ ସୋର୍ ନି କରିଥିଲା ଯେ ଧନିଆ ପତ୍ର ତ ଅଲରେଡ଼ି ନାଇଁ ନ ଏଖା, ତ କିଛି ବି ମୁଇଁ ଏଡ଼୍ ନାଇଁ କରି, ହେଥିର୍ ଲାଗି ସେନ୍ତା ସାଧା ଏଖା ବନେଇ ଦଉଛେଁ। ଏନ୍ତା ବନେଇଲେ ବି ବହୁତ ଟେଷ୍ଟ ଲାଗ୍ସି, ତ ହେନ୍ତା ଏକା ସାଧା ବନେଇ ଦଉଛେଁ ମୁଇଁ। ତ ଆଜ୍ଞାଙ୍କ ଟି ଟାଇମ୍ ଚାଲିଲା। ବାହାରେ ମସ୍ତ ପବନ ଦଉଛି, ତ ବାହାରର ପବନର ମଜା ନେଇ ନେଇ ଟିର ମଜା ଉଠଉଛନ୍ ଆଜ୍ଞା। ତ ଚୁଡ଼ାର ସବଜି ଫ୍ରାଏ କରବାର୍ ଲାଗି ବସା ହେଇଛି। ଆଉ ଇହାଦେ ନିକେ ହେଟା ଚୁଡ଼ାକେ ଟିକେ ବତୁରେଇ ଦଉଛେଁ ମୁଇଁ ଧୋଇ କରି, କାଏଁଥିଲାଗି ବେଲେ ଚୁଡ଼ା ଟିକେ ମୋଟା ଟାଇପ୍ର ଚୁଡ଼ା, ତ ସେଥିର୍ଲାଗି ନିକେ ଧୋଇକି ଟିକେ ବତୁରେଇ ଦଉଛେଁ। ଆଉ ସେତେବେଲେ ତ କାଣା କର୍ମି ନା, ପ୍ରିନ୍ସିକେ ଟିକେ ଦେଖ୍ମି, ସେ ଇହାଦେ ମାନେ କୁରି କୁରା ହଉଛେ, କାଏଁଥିଲାଗି ବେଲେ ତାର୍ ପହେଲା ପହେଲା କୁରି ହଉଛେ, ତ ସେ ତାର୍ ମାନେ ଟିକେ ଜାନ୍ଲାନ ବେଲେ ନିକେ ମତେ ଆର୍ କର୍ବାକେ ନାଇଁ ପଡ଼ବା, ତ ସେଥିର୍ଲାଗି ଟିକେ ଚେକ୍ କର୍ବାକେ ପଡ଼୍ସି।
ତ ଦେଖମା ଟିକେ କେନ୍ତା କରି କୁରି କୁରା ହଉଛି ଯେ। ଜାଣିଗଲାନ ବୋଲିକରି ଇଗ୍ନୋର କଲେ ବି ନି ହୁଏ, ତ ସେଥିଲାଗି ଟିକେ ଚେକ୍ କରବାକେ ପଡ଼୍ସି। ତା ଟିଫିନ୍କେ ପ୍ୟାକ୍ କରି ସାରିଲା ପରେ ତାପରେ ସ୍କୁଲ ଯିବାର୍ ଲାଗି ସେ ରେଡ଼ି ହେଇକରି ବାହାରିଲା। ତ ଆଜିର୍ ଲାଗି ଏତ୍କି ରହୁଛେ, ମୁଇଁ ଦେଖାମା ଗୋଟେ ନୂଆ ଭିଡ଼ିଓରେ।